ବଡ଼ ଝଟକା, ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର 19 କିଲୋଗ୍ରାମର 1 ମେ ଠାରୁ ମୂଲ୍ୟ 993 ଟଙ୍କା ବୃଦ୍ଧି ପାଇଛି। ଏହି ସମୟରେ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜିଠାରୁ ଦିଲ୍ଲୀରେ ଏକ ବାଣିଜ୍ୟ ସିଲିଣ୍ଡରର ମୂଲ୍ୟ 3071 ଟଙ୍କା 50 ପଇସା ହେବ, ଯାହା ପୂର୍ବରୁ 2078 ଟଙ୍କା 50 ପଇସା ଥିଲା। ସେହିପରି କୋଲକାତାରେ ବାଣିଜ୍ୟ ସିଲିଣ୍ଡରର ମୂଲ୍ୟ 3202 ଟଙ୍କା ହୋଇଛି, ଯାହା ପୂର୍ବରୁ 2208 ଟଙ୍କା ଥିଲା। ମୁମ୍ବାଇରେ ଏକ ବାଣିଜ୍ୟ ସିଲିଣ୍ଡରର ମୂଲ୍ୟ ଏବେ 2031 ଟଙ୍କା ପରିବର୍ତ୍ତେ 3024 ଟଙ୍କାରେ ଉପଲବ୍ଧ ହେବ। ସେହିପରି ଚେନ୍ନାଇରେ ବାଣିଜ୍ୟ ସିଲିଣ୍ଡରର ମୂଲ୍ୟ ଆଜିଠାରୁ 3237 ଟଙ୍କା ହେବ, ଯାହା ପୂର୍ବରୁ 2246 ଟଙ୍କା 50 ପଇସା ଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।